ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସୁଛି, କେତେ ଚର୍ଚ୍ଚା, କେତେ ଆଲୋଚନା। ତେବେ ଆପଣ ଜାଣିଛନ୍ତି କି ଲୋକସଭା ଓ ରାଜ୍ୟସଭାରେ କେଉଁ ଏମ୍ପି ସବୁଠାରୁ ଅଧିକ ଧନୀ? ସେମାନେ କେଉଁ ରାଜ୍ୟର? ସେପ୍ଟେମ୍ବର 2023ରେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ ବା ଏଡିଆର୍ ଏବଂ ଆସୋସିଏସନ୍ ନ୍ୟାସନାଲ ଇଲେକ୍ଟୋରାଲ ୱାଚ୍ ବା ନ୍ୟୁଜ୍ ଦ୍ୱାରା ଏ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ ପାଇସାରିଛି, ଯେଉଁଥିରେ ଦେଶର ସମସ୍ତ ଏମ୍ପିଙ୍କ ବିଷୟରେ ଅନେକ ତଥ୍ୟ ଦିଆଯାଇଛି। ତେବେ ଜାଣିଲେ ତାଜୁବ ହେବେ, ୟୁପି ଓ ବିହାରର କୌଣସି ବି ଏମ୍ପି ଏହି ଧନୀ ତାଲିକାରେ ନାହାନ୍ତି। ଏଡିଆର୍ର ରିପୋର୍ଟରେ ଦେଶର ସବୁଠାରୁ ଧନୀ ଏମ୍ପି ତେଲେଙ୍ଗାନାରେ ଅଛନ୍ତି। ରାଜ୍ୟର ଲୋକସଭା ଏବଂ ରାଜ୍ୟସଭା ଏମ୍ପିଙ୍କ ହାରାହାରି ସମ୍ପତ୍ତି ହେଉଛି 38.33 କୋଟି ଟଙ୍କା। ତେଲେଙ୍ଗାନାର 24 ଜଣ ଏମ୍ପିଙ୍କ ହାରାହାରି ସମ୍ପତ୍ତି ହେଉଛି 22.26 କୋଟି ଟଙ୍କା। ଏହାପରେ ଆନ୍ଧ୍ରପ୍ରଦେଶର 36 ଏମ୍ପିଙ୍କ ହାରାହାରି ସମ୍ପତ୍ତି ହେଉଛି 150.76 କୋଟି ଟଙ୍କା। ସେହିଭଳି ପଞ୍ଜାବର 20 ଜଣ ଏମ୍ପିଙ୍କ ହାରାହାରି ସମ୍ପତ୍ତି ହେଉଛି 88.94 କୋଟି ଟଙ୍କା। କେବଳ ଏତିକି ନୁହେଁ, ଦେଶର ପ୍ରାୟ 53 ଜଣ ଏମ୍ପିଙ୍କ ନାମ ବିଲିୟନର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି, ଯାହା ମୋଟ ଏମ୍ପିଙ୍କ ମାତ୍ର 7%। ଲାକ୍ଷାଦ୍ୱୀପ ଏମ୍ପିଙ୍କର ସବୁଠାରୁ କମ୍ ସମ୍ପତ୍ତି ରହିଛି। ଏହି ଏମ୍ପିଙ୍କର ହାରାହାରି ସମ୍ପତ୍ତି 9.38 ଲକ୍ଷ ଟଙ୍କା। ଏହାପରେ ତ୍ରିପୁରାର ତିନି ଜଣ ଏମ୍ପିଙ୍କ ହାରାହାରି ସମ୍ପତ୍ତି 1.09 କୋଟି ଟଙ୍କା। ସେହିଭଳି ମଣିପୁରର ତିନି ସାଂସଦ ଅଛନ୍ତି, ଯାହାଙ୍କ ହାରାହାରି ସମ୍ପତ୍ତି 1.12 କୋଟି ଟଙ୍କା। ସେହିପରି ରିପୋର୍ଟ ଅନୁସାରେ ଦେଶର ମୋଟ ଏମ୍ପିଙ୍କ ମଧ୍ୟରୁ 53 ଜଣ ଏମ୍ପିଙ୍କୁ କୋଟିପତି ତାଲିକାରେ ରଖାଯାଇଛି। ଏଥିମଧ୍ୟରୁ ସାତ ଜଣ ଏମ୍ପି ତେଲେଙ୍ଗାନାର, ନଅ ଜଣ ଏମ୍ପି ଆନ୍ଧ୍ରପ୍ରଦେଶର ଏବଂ ଦୁଇ ଜଣ ଏମ୍ପି ଦିଲ୍ଲୀର। ପଞ୍ଜାବର ଚାରି ଏମ୍ପି, ଉତ୍ତରପ୍ରଦେଶର ଏକ, ମହାରାଷ୍ଟ୍ରର ଛଅ ଜଣ ଏବଂ କର୍ଣ୍ଣାଟକର ତିନି ଜଣ ଏମ୍ପି କୋଟିପତି ବୋଲି ଜଣାପଡ଼ିଛି। ଏହି ସବୁ ଏମ୍ପିମାନେ ସେମାନଙ୍କର ନିର୍ବାଚନ ଆଫିଡେଭିଟ୍ରେ 100 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଘୋଷଣା କରିଛନ୍ତି। ସବୁଠୁ ବଡ଼ କଥା, ଏହି ତାଲିକାରେ ଓଡ଼ିଶାର କୌଣସି ଏମ୍ପିଙ୍କ ନାଁ ନାହିଁ। Bureau report, mobile news 24x7।